ଆଜ୍ଞା ନମସ୍କାର।
ନମସ୍କାର।
ତ ଆମେ ତ ବୋଇତାଳୁ ଚାଷ କରିଛନ୍ତି, ସେ ବିଷୟରେ ତ ଜାଣିବା। ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋର ଘର ହେଲା ଆନିଆପା। ଆଉ ମୁଁ ହେଲିନି ଏଇ 2-3 ବର୍ଷ ହେଲାନି ମୁଁ ଚାଷ କରୁଛି, ଷ୍ଟାର୍ଟିଂ କରିଛି। ତ ପ୍ରଥମ ମୁଁ ଏଇଆକୁ ହଳ କରିଦେଲି।
ଆପଣଙ୍କ ନାଁଟା?
ନାଁଟା ହେଲା ସତ୍ୟରଞ୍ଜନ ତରେଇ।
ସତ୍ୟରଞ୍ଜନ ତରେଇ। ଆଚ୍ଛା, ହଁ, ଆର ପ୍ରୋସେସ୍ କୁହନ୍ତୁ, କେମିତି କ'ଣ ଲଗେଇଲେ?
ପ୍ରଥମ ଆଗେ ହଳ କରିଦିଆଗଲା। ହଳ କରିଦେଇକିରି ତାପରେ ମନ୍ଦା ସବୁ କାଟି ଦିଆଗଲା। ଖତ ଭର୍ତ୍ତି କରିକିରି ତାକୁ ମନ୍ଦାକୁ ବାନ୍ଧାଗଲା।
ଆଜ୍ଞା, ଖତ ଦେଇକି ମନ୍ଦା ବାନ୍ଧିଲେ?
ଖତ ଦେଇକିରି ପୁରା ମନ୍ଦାକୁ ବାନ୍ଧାଗଲା। ତାପରେ ଟିକେ 2-3 ଦିନ ପରେ ଛାଡ଼ି ଦେଇକିରି ତାକୁ ସବୁ ବର୍ଷା ହେଇଗଲା ପରେ ସାଙ୍ଗେ ସାଙ୍ଗେ ବୋଇତାଳୁ ମଞ୍ଜିକୁ ଆଣିକି ପୋତି ଦିଆଗଲା।
ଆଚ୍ଛା, ଗୋଟେ ମନ୍ଦାରେ କେତେଟି ଲେଖାଏଁ ମଞ୍ଜି ମାନେ ଲଗେଇଲେ?
ତିନିଟି ଲେଖାଏ।
ତିନିଟି ଲେଖାଏଁ ମଞ୍ଜି ଲଗେଇଲେ, ଆଚ୍ଛା।
ତିନିରୁ ଚାରିଟି ଲଗେଇଲେ ଚଳିବ।
ଆଚ୍ଛା, ଏସବୁ ଦେଶୀ ମଞ୍ଜି ନା ମାର୍କେଟରୁ ଆଣିଲେ ମଞ୍ଜି?
ଏସବୁ ମାର୍କେଟରୁ କିଣା ମଞ୍ଜି।
ଆଚ୍ଛା, ମାର୍କେଟରୁ କିଣିଛନ୍ତି ସବୁ ହାଇବ୍ରିଡ୍ ମଞ୍ଜି।
ହାଇବ୍ରିଡ୍।
ଆଚ୍ଛା, ହଁ, ତାପରେ?
ତାପରେ ଆଉ ଥରେ ହଳି ମାରି ଦେଇକିରି ସବୁ ଘାସ ହେଇଯାଇଥିଲା ତ ତାକୁ ହଳି ମାରି ଦିଆଗଲା। ହଳି ମାରି ଦେଇକି ସାର ଦେଇକିରି ତାକୁ ପୁଣି ମନ୍ଦା ବାନ୍ଧି ଦିଆ ହେଇଛି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ କରି ଚାଷ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ବି ଜାଣିବେ ଯେ କ'ଣ କ'ଣ ଆମେ ସାର ଦେଲୁ। ତ କ'ଣ କ'ଣ ସାର ଦେଇଛନ୍ତି ସେ ବିଷୟରେ କୁହନ୍ତୁ।
ସାର ହେଲା ଡିଏପି, ୟୁରିଆ, ପଟାସ ଆଉ ଟିକେ ଭିଟାମିନ୍ ମାନେ ସାଗରିକା।
ସାଗରିକା ଦେଇଥିଲେ।
ଦିଆହେଇଛି।
ଆଚ୍ଛା, ଡିଏପି, ୟୁରିଆ, ପଟାସ, ସାଗରିକା।
ୟୁରିଆ, ଆଉ ସାଗରିକା।
ଆଚ୍ଛା, ଏତିକି ଜିନିଷ ଦେଇକି ଆପଣ ମନ୍ଦା ବାନ୍ଧିଦେଲେ।
ମନ୍ଦା ବାନ୍ଧି ଦିଆ ହେଇଛି।
ଆଚ୍ଛା, ତାପରେ ଗଛ ତ ଏଇ ଷ୍ଟେଜରେ ବର୍ତ୍ତମାନ ଅଛି।
ବର୍ତ୍ତମାନ ଏଇ ଟାଇପର ହେଇଛି ଆଉ।
ଆଚ୍ଛା, ସ୍ପ୍ରେ ଆପଣ କ'ଣ କରିବେ ବର୍ତ୍ତମାନ? ଯେଉଁ ଫୁଲ ଆସିବ ତାପରେ ସ୍ପ୍ରେ କ'ଣ କରନ୍ତି?
Nano urea, nano DAP.
ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଯେଉଁ ବୋଇତାଳୁ ଏତେ ସୁନ୍ଦର ଚାଷ ହେଇଛି, ତ ସେ ତ ଡିଟେଲ୍ ପ୍ରୋସେସ୍ କହିଲେ ଏବଂ ସେ ଯେଉଁ ଗଛ ଗୁଡ଼ାକର କ'ଣ ସ୍ପ୍ରେ କରୁଛନ୍ତି ନା ସେ ନାନୋ ଡିଏପି ଆଉ ନାନୋ ୟୁରିଆ ସ୍ପ୍ରେ କରୁଛନ୍ତି। ତ ଆପଣମାନେ ବି ଯଦି ନୂଆ କରି ଚାଷ କରୁଛନ୍ତି କି ଯେଉଁମାନେ ଆଗରୁ ଚାଷ କରୁଥିଲେ, ତ ବର୍ତ୍ତମାନ ନୂଆ ନୂଆ ଗୋଟେ ଟେକ୍ନୋଲୋଜି ଡେଭଲପ୍ ହେଲାନି। ତ ଯେଉଁ ସେ ହଳି କଥା କହିଲେ, ସେ ଆପଣମାନେ ଆଗରୁ ସବୁ ଇଏରେ ମଧ୍ୟ କୋଦାଳିରେ ଆପଣମାନେ ବିଲ କୁଡ଼ା ଖୁସା କରୁଥିଲେ। ଏବେ ୱିଡର ଆସିଗଲାନି, ୱିଡର ସାହାଯ୍ୟରେ ଆପଣମାନେ ହଳି ମାରିପାରିବେ ଏବଂ ଆପଣଙ୍କୁ ଆଉ ବିଶେଷ ଦାନାଦାର ସାର ଦେବା ପାଇଁ ପଡ଼ିବ ନାହିଁ। ଏବେ ଆପଣମାନେ ନାନୋ ୟୁରିଆ, ନାନୋ ଡିଏପି, ଇଫକୋର ଯେଉଁ ଆସିଯାଇଛି ନାନୋ ୟୁରିଆ, ନାନୋ ଡିଏପି, ତାହା ଆପଣ ସ୍ପ୍ରେ କରିପାରିବେ। ଏବଂ ତାହା କେଉଁଠି ପାଇପାରିବେ ନା ପ୍ରତ୍ୟେକ ଲ୍ୟାମ୍ପରେ, ଯେତିକି ଆପଣମାନେ ଲ୍ୟାମ୍ପ ଦେଖୁଛନ୍ତି ଲ୍ୟାମ୍ପରେ ପାଇପାରିବେ ବା ସୋସାଇଟି ମାର୍କେଟରେ ପାଇପାରିବେ ଏବଂ ହୋଲସେଲରମାନଙ୍କ ପାଖରେ ପାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଆପଣମାନେ ଏହାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରହୁଛି, ନମସ୍କାର,